ZEE5 app download करें और देखें पूरे एपिसोड बिल्कुल फ्री।
ବିଷ୍ଣୁ ତ ଏଯାଏଁ ଆସିଲାନି, ତାର ଏତେ କ'ଣ ପାଇଁ ଲେଟ୍ ହେଉଛି? ନାଇଁ, ମୁଁ ତାକୁ ଟିକେ କଲ୍ କରିଦିଏ।
ହେ ଭଗବାନ, ହେରା ବିଷ୍ଣୁ ତ ଏବେ ପ୍ରିୟା ଭାଉଜ ପାଖରେ ଥିବ। ଏ ଆଣ୍ଟି କ'ଣ କହିଲେଣି କଲ୍ କରିବେ? ଯଦି ଆଣ୍ଟି କଲ୍ କରିଦେଲେ ହେରା ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଣ୍ଟି, ଆପଣ କାହିଁ ଟେନସନ୍ ହେଉଛନ୍ତି? ଆପଣ ବ୍ୟସ୍ତ ହୁଅନ୍ତୁନି। ସେଠି ସେ କାମରେ ବ୍ୟସ୍ତ ଥିବ, ଆପଣ କାହିଁ କଲ୍ କରିବେ? ହେରା ମୁଁ ଯାଉଛି, ନିଜେ ଯାଇ ଡାକି ନେଇ ଆସିବି।
ହଉ ହଉ, ଠିକ୍ ଅଛି, ଜଲ୍ଦି ଯା, ଡେରି କରିବୁନି।
ମୁଁ ଚାହୁଁଛି ଏ ଶୁଭ ମୁହୂର୍ତ୍ତ ଗଡ଼ିଯାଉ ଆଉ ଏ ନିର୍ବନ୍ଧ ହେଇ ନପାରୁ। ବିଷ୍ଣୁ କିନ୍ତୁ କହୁଥିଲା ପ୍ରିୟା ନିର୍ବନ୍ଧକୁ ଆସିବା ପାଇଁ ଜିଦ୍ ଧରିଛି। ବିଷ୍ଣୁ ଏବେ ପ୍ରିୟାକୁ କେମିତି ଅଟକେଇବ?
ବିଷ୍ଣୁ, ତମେ ମତେ କୁଆଡ଼େ ନେଇକି ଯାଉଛ କହିଲ? ଆମେ ତ ଗାଁରୁ ବହୁତ ଦୂରକୁ ଆସିଗଲେଣି। ପ୍ରକୃତରେ ଏଇଟା ସେଇ ରାସ୍ତା ବୋଲି ତମେ ଜାଣିଛ ତ?
ହଁ ହଁ, ଜାଣି ତ ଥିଲି।
ଜାଣିଥିଲ ମାନେ? ତାହେଲେ ତମେ ସିଓର ନୁହଁ? ଏଇଥିପାଇଁ ମୁଁ ତମକୁ ଫାଷ୍ଟରୁ ପଚାରିଥିଲି ଯେ ତମେ ବାଟ କୋଉଠିକି ଜାଣିଛ ନା ନାହିଁ। ତମେ ଯଦି ଜାଣିନଥିଲ ତାହେଲେ ମତେ ହଁ କାହିଁକି କହୁଥିଲ? ଆରେ ଏବେ ପୁଣି କଣ ହେଲା? ଗାଡ଼ି ଅଟକେଇଲ କଣ ପାଇଁ?
ଗାଡ଼ି ଅଟକେଇନି, ଆପେ ଆପେ ତ ଅଟକିଗଲା। ମତେ ଲାଗୁଛି ଗାଡ଼ିଟା ଖରାପ ହେଇଗଲା।
କଣ ହେଲା? ଖରାପ ହେଇଗଲା? ଦେଖ ବିଷ୍ଣୁ, ମୁଁ ସେସବୁ କଥା କିଛି ବି ଜାଣିନି। ମତେ ଯେମିତି ହେଲେ ମୋ ସାଙ୍ଗ ନିର୍ବନ୍ଧରେ ଯାଇ ପହଞ୍ଚିବାକୁ ପଡ଼ିବ। ଆଉ ଯଦି ମୁଁ ସେଠିକି ଯାଇକି ଠିକ୍ ସମୟରେ ନ ପହଞ୍ଚି ପାରିଲି, ତମକୁ ମୁଁ ଜମା ବି ଛାଡ଼ିବିନି।
ପ୍ରିୟା, ମତେ ଲାଗୁଛି ଏ ଆଖପାଖରେ କେଉଁଠି ନା କେଉଁଠି ଗ୍ୟାରେଜ ଥିବ। ମୋତେ ଗୋଟେ ମେକାନିକକୁ ଡାକିବାକୁ ପଡ଼ିବ। ମୁଁ ଯାଉଛି, ସେଠୁ ଗୋଟେ ମେକାନିକ ଡାକି ଆଣୁଛି। ହେଲା, ତମେ ଗୋଟେ କାମ କର, ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯିବି, ଚାଲି ଆସିବି। ଆଉ ତମେ ଜମା ବି ଚିନ୍ତା କରନି, ଆମେ ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚିବା। ହେଲା?
ତମେ ଆଉ ବେଶୀ କଥା କୁହନି, ଜଲ୍ଦି ଯାଅ ଆଉ ଜଲ୍ଦି ଆସ।
ହଁ ହଁ, ବାସ୍ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଚାଲି ଆସିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।